ମୋର୍ ସ୍ୱାମୀ, ମୋର୍ ଶ୍ୱଶୁର, ମୁଇଁ, ମୋର୍ ପୁଅକେ ବିହାଘର ଯିବା ଲାଗି ବାହାରିଥିନୁ। ବିହାଘର ଯିବା ଯେତେବେଳେ ବାହାରିଥିନୁ, ସେତେବେଳେ ଅର୍ଜୁନ, ନବ ଆର୍ ବାଲକୃଷ୍ଣ ତିନି ଲୋକ ଆଇଲେ ମେରା ଗୋଟେ ଧରିକିରି। ଅର୍ଜୁନ ମୋର୍ ଛୁଆକେ ଧରିକିରି ଫିକିଦେଲା ମନୁ ଚଢ଼େଇକିରି। ଯେତେବେଳେ ଫିକିଦେଲା, ମୁଇଁ ଯେତେବେଳେ ଗୁଟେଇ ଗଲି, ନବ ଆର୍ ବାଲକୃଷ୍ଣ ଆଇକିରି ଠେଙ୍ଗାରେ ପିଟିଦେଲେ ମୋର୍ ସ୍ୱାମୀକେ ଆର୍ ମୋର୍ ଶ୍ୱଶୁରକେ। ଯେତେବେଳେ ଶ୍ୱଶୁର ପିଟିଦେଲେ, ସେ ତଲେ ପଡ଼ିଗଲେ ଦୁଇ ଲୋକ। ଦୁଇ ଲୋକ ଯେତେବେଳେ ତଲେ ପଡ଼ିଗଲେ, ସତ୍ୟଭାମା ଆର୍ ବ୍ରହ୍ମା ଆସିଲେ, ଟଙ୍ଗିଆ ଗୋଟେ ଗୋଟେ ଧରେଇଦେଲେ ଦୁଇ ଲୋକକୁ, ନବକେ ଆର୍ ବାଲକୃଷ୍ଣକେ, ଆର୍ ଟଙ୍ଗିଆରେ ଚୁଟ ଚୁଟକି ହାଣିଦେଲେ। ଆର୍ ମୋର୍ ସ୍ୱାମୀ ମରିଗଲେ। ମୋର୍ ଶ୍ୱଶୁରକେ ହସ୍ପିଟାଲରେ ପକେଇ ଦେଇଛନ୍ ଆର୍ ମୋର୍ ଛୁଆକେ ବି ପିଟି ଦେଲେ। ଆର୍ ମୁଇଁ କାରାଦଣ୍ଡ ଚାହୁଁଛାଁ, ମୁଇଁ ନ୍ୟାୟ ଚାହୁଁଛାଁ। ମୋର୍ ସ୍ୱାମୀରେ ମୋତେ ନ୍ୟାୟ ଦିଅ। ମୁଇଁ କାରାଦଣ୍ଡ ଚାହୁଁଛାଁ, ମୋତେ ନ୍ୟାୟ ଦିଅ, ମୁଇଁ ଏତେ କହୁଛେଁ।
ଧାନ 2 ବର୍ଷ ଗୋଟେ ଟୋକନରେ ଦେସୁଁ, ଟୋକନଟା ତାଙ୍କ ନାଁରେ ଥିଲା। ବୋଲେ 2 ବର୍ଷ ଧାନ ଦେଇ ସାରିଲୁ, ଖାତାରେ ଧାନ ପଇସା ପଡ଼ିଲା। ପଡ଼ି ସାରିଲା ପରେ ପଇସା ମାଗିଲି। ପଇସା ମାଗବାରୁ ସେମାନେ ଗାଳି ଗୁଲଜ କଲେ। ହଁ, ପ୍ରତିବର୍ଷ ଭାଗ କରୁଥିଲୁ। ତାପରେ ଗାଳି ଗୁଲଜ କଲା ପରେ ସେ ଦିନଟା ଗଲା। ତାହେଁ ଆଗ ଦିନ ତାଙ୍କ ଭାଇ ଭଞ୍ଜାମାନଙ୍କୁ ଡକାଇଲେ, ତାଙ୍କ ଭଉଣୀମାନଙ୍କୁ ଡକାଇ ସାରିଲା ପରେ ସେମାନେ ଆସିଲେ। ତାକୁ ମିଟିଂ କର୍ମା ବୋଲି କହିଲେ। ମିଟିଂ କରି ସାରିଲା, ମିଟିଂ ନାଇଁ କହି ସେମାନେ ପହଞ୍ଚିଛନ୍। ଆଉ ଆମ ଘର ବାହାଘରଟେ ଥିଲା। ବାହାଘରଟେ ବଡ଼ ଭାଇଟା ଛାଡ଼ିକିରି ଆସି ଆଇଲେ, ମିଟିଂ କର୍ମା, ଯେତେ ଟାଇମ୍ ହେଲେ ବି କର୍ମା ବୋଲିକି କହିଲା। କହିଲା ପରେ ସେମାନେ ଆସିଲେ। ସେମାନେ ଆସିଲେ, ଆସି ସାରିଛନ୍। ଇଏ ବାହାଘରଟେ ଥିଲା, ବାହାଘର ଛାଡ଼ିକିରି ଆସି ମିଟିଂ କର୍ମା ବୋଲିକି କହିଲା। ମିଟିଂ କହିବାରୁ ତୁଇ ଲୁକି ପଲଉଛୁ ବୋଲେ ଆଉ ତାହାକେ ପିଟିଲେ। ଠେଙ୍ଗାରେ ପିଟିଲା ପରେ ଯେନ୍ତା ତଲେ ପଡ଼ିଗଲା, ଆତକ ଟଙ୍ଗିଆରେ ହାଣିଦେଲେ। ତାଙ୍କ ବାପା ବାଳକୃଷ୍ଣ ମେହେର ଆଉ ନବଘନ ମେହେର, ଅର୍ଜୁନ ମେହେର ମିଶିକିରି ହାଣିଲେ। ମିଶିକିରି ହାଣିଲେ। ମୁଁ ଘରେ ଥିଲି। ଘରୁ ଆଇଲା ବେଳକୁ ପଡ଼ିଗଲେ ନା, ମୁଁ ଦେଖିଲା ବେଳକୁ ଇଆଡ଼ୁ ମୋତେ ଦୌଡ଼ାଇଲା ଅର୍ଜୁନ ମେହେର ଠେଙ୍ଗାଟା ଗୋଟେଇକି, ପଲାଲା ପଲାଲା ବୋଇଲା, ଦୌଡ଼ାଇଲା। ଦୌଡ଼ାଲା ପରେ ସେ ଦୌଡ଼ା ପରେ ମୁଁ ପଳେଇଗଲି ଘରକେ। ଘଟଣା ପଡ଼ିଲା ସେନା ହାଣି ହାଣି ପକେଇଦେଲେ। ପକେଇଦେଲା ପରେ ଆମେ ଟ୍ରିଟମେଣ୍ଟ ଲାଗି ବାଁଶୁଣୀ ଗଲୁ। ବାଁଶୁଣୀରୁ ସୋନପୁର ଟ୍ରିଟମେଣ୍ଟ ଟ୍ରାନ୍ସଫର୍ କଲେ, ଟ୍ରାନ୍ସଫର୍ ବୁର୍ଲା ଟ୍ରାନ୍ସଫର୍ କଲେ। ସେନେ ଆମ ବଡ଼ ଭାଇ ଡେଡ଼୍ ହେଇଗଲା ସୁବଳ ମେହେରର। ଆଉ 3 ଜଣ ଗୁରୁତର ଅଛନ୍ତି ବେଡ଼୍। ବର୍ତ୍ତମାନ ଗୋଟେ ବାପା ରାମଚନ୍ଦ୍ର ମେହେର ବେଡ଼୍ରେ ଗୁରୁତର ଅଛନ୍ତି। ତାଙ୍କ ପୋଲିସ ସହିତ ତାହାକୁ ଗିରଫ କରୁ, ଆମେ ସେଥିପାଇଁ ନ୍ୟାୟ ଚାହୁଁଛୁ। ଆଜି ଆମେ ମନିମୁଣ୍ଡା ଥାନାରେ ଏଫଆଇଆର୍ ଦେଇ ଆସିଛୁ।